ହାଏ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ଆଉ ମୁଁ ବର୍ଷା ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ଚାଲନ୍ତୁ, ଆଜି ଅରୁଆ ଚାଉଳ ବିରିରେ ଗୋଟେ ପିଠା ବନେଇବା। ସେଇଟା ପ୍ରେସର ପିଠା ବନେଇବା, ପ୍ରେସର କୁକରରେ କରିବା। ମୁଁ ସେଇଟାକୁ ଆଜି ଆପଣମାନଙ୍କୁ ସେୟାର କରିବି, ମୁଁ କେମିତି କଲି ପ୍ରେସର କୁକର ପିଠା। ଚାଲନ୍ତୁ, ଏବେ ରେଡ଼ି କରିବା। ଏବେ ଟାଇମ୍ ବର୍ତ୍ତମାନ 11:30 ହେଇଛି। ମୁଁ ଏବେଠୁ ତା ପାଇଁ ପ୍ରିପେୟାର କରିବି, କାରଣ ଅରୁଆ ଚାଉଳ ଆଉ ବିରିକି ବତୁରେଇଲେ ତ କିଛି କରାହବ, ନହେଲେ ହେଇପାରିବନି। ଚାଲନ୍ତୁ, ମୁଁ ଏବେ ତା ପାଇଁ ରେଡ଼ି କରିବି। ଆଗ୍ନି କାଖା ବୋଲି କହିଲେ କୁହ, ହାଇ କୁହ।
ହାଇ।
ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର କର ସମସ୍ତଙ୍କୁ। ନମସ୍କାର କଲା। ଚାଲନ୍ତୁ, ଏବେ ଆମେ ରେଡ଼ି କରିବା ପ୍ରେସର ପିଠା ପାଇଁ ଅରୁଆ ଚାଉଳ ବିରି। ଦେଖନ୍ତୁ, ମୋର ଆଜିର ପୋଡ଼ ପିଠା ପାଇଁ ବା ପ୍ରେସର ପିଠା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳ ସାଙ୍ଗେ କିଛି ବିରି ଦେଇଦେବା। ବିରି ଟିକେ ଅଧିକ ପରିମାଣର ଦେବା ଆଉ ଭଲ ହବ ପିଠାଟା। ବିରି ମୁଁ ଏଇ ଦୁଇଟାଙ୍କୁ ଭଲସେ ଧୋଇ ନେମି। ଧୋଇ ଦେଇକି କିଛି ସମୟ ପାଇଁ ଆକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ବିରି ଆଉ ଅରୁଆ ଚାଉଳକୁ ଧୋଇ ନେଲି ଭଲସେ। ଆକୁ ଏଇଭଳିଆ ଟିକେ ଘୋଡ଼େଇକି ରଖିଦେବି। ଇଏ କିଛି ସମୟ ଭିଜିଗଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ, ଆକୁ ଏବେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଚାଉଳ ଓ ବିରି କେତେ ସୁନ୍ଦର ବତୁରି ଯାଇଛି। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଆକୁ ଗ୍ରାଇଣ୍ଡିଙ୍ଗ କରିନେଲି। ୟାପରେ ମୁଁ ୟା ଦେହରେ କିଛି ମିଶେଇବି। ମୁଁ କହିଥିଲି ଆପଣଙ୍କୁ ୟା ଦେହରେ କିଛି ମିଶେଇବି। ଦେଖନ୍ତୁ, ଭଜା ବାଦାମ, ବାଦାମଟା ଟିକେ ମୋର ଲାଗିଗଲା। ଭଜା ବାଦାମ, କିଛି ନଡ଼ିଆକୁ କୁଚେଇକି ରଖିଦେଇଥିଲି ତାକୁ, ଆଉ କିଛି ଚିନି ବି ଦେବା। ଚିନି ଦେଲେ ଟିକେ ଭଲ ଲାଗିବ, ଟେଷ୍ଟ ଭଲ ହବ। ତାପରେ ଆମେ ଚିନି ଖାଇବା ପାଇଁ ଟିକେ ବେଶୀ ପସନ୍ଦ କରୁ। ଚିନିଟା ଭଲ ଲାଗିବ, ପିଠାଟା ଟେଷ୍ଟ ଲାଗିବ ବୋଲି ଚିନି ଆମେ ଦଉ। ଚିନି ଦେଇଦେବା। ତାପରେ କିଛି ଖାଇବା ସୋଢ଼ା ଦେବା। ଖାଇବା ସୋଢ଼ା ଦେବା। ତାପରେ ଲୁଣ ଦେଇଦେବା। ଆପଣମାନେ ଜାଣିଛନ୍ତି, ସ୍ୱାଦ ଅନୁସାରେ ଲୁଣ ଦିଆଯାଏ। ଆଉ ଲୁଣ କିଛି ଦେଇଦେବା। ତାପରେ ଆକୁ ପୁରା ମିକ୍ସ କରିଦେବା। ମିକ୍ସ କରିକି କିଛି ସମୟ ଘୋଡ଼େଇକି ରଖିଦେବା। କିଛି ସମୟ ନୁହେଁ, ଘୋଡ଼େଇକି ରଖିଦେବା। ମୁଁ ରାତିକି ଖାଇବାଟା ବନେଇ ଏଇ ପିଠାଟା କରିବି, ସେଥିପାଇଁ ମୁଁ ଏବେଠୁ ଆକୁ ପୁରା ପ୍ରିପେୟାର କରିକି ରଖିଦେଲି। ରାତିକି ବହୁତ ସୁନ୍ଦର ଫୁଲିବ, ସେଇଥିପାଇଁ ମୁଁ ଏବେଠୁ ଆକୁ ରେଡି କରିଦେଲି। ଆକୁ ଘୋଡ଼େଇକି ରଖିଦେବି, ରାତିକୁ କରିବି। ଟାଇମ୍ ବର୍ତ୍ତମାନ ଆସିକି 8:30 ହେଇଗଲାଣି। ନନ୍ଦବାବୁ ଏଯାଏଁ ଡ୍ୟୁଟିରୁ ଆସିନାହାନ୍ତି। ତାଙ୍କ ଟାଇମ୍ଟା ହେଲା 9:30ରୁ 5:30, କିନ୍ତୁ ଆଜି 8:30 ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି କି ଫୋନ୍ ବି କରିନାହାନ୍ତି ଆସିବେ କି ନାହିଁ। ଆଉ ମୁଁ ସେଇଥିପାଇଁ ମୋ ପିଠାଟା ପୁରା ପ୍ରସ୍ତୁତ କରିକି ରଖିଛି କରିବି ବୋଲି ବା ରେଡ଼ି କରିକି ରଖିଛି କରିବି ବୋଲି, କରିନାହିଁ। ସେ ଆସିଲେ ରେଡ଼ି କରିବି। ଏବେ ଆମେ ମା ପୁଅ ଟିଭି ହିଁ ଦେଖୁଛୁ। ଦେଖନ୍ତୁ, ଏବେ ଆମ ସାର୍ ଡ୍ୟୁଟି ଆସୁଛନ୍ତି। ରାତି ବର୍ତ୍ତମାନ 9:30 ହେଇଗଲାଣି, ଏବେ ଡ୍ୟୁଟି ଆସୁଛନ୍ତି। ମେରେ ଉଦିତ। ଏବେ ତ ନନ୍ଦବାବୁ ଆସିଗଲେ। ଚାଲନ୍ତୁ, ପ୍ରେସର ପିଠା ରେଡି କରିବା। ପ୍ରେସର ପିଠା ଏବେ ରେଡି କରିଦେବା, ତରକାରୀ ବି ତା ସାଙ୍ଗେ ରେଡି କରିବା। ଦେଖନ୍ତୁ, ମୁଁ ଏଠି ରେଡି କରିକି ରଖିଦେଇଥିଲି ଅରୁଆ ଚାଉଳ, ବିରି, ବାଦାମ, ନଡ଼ିଆ ସବୁ ପକେଇକି ରଖିଦେଇଥିଲି, ଘୋଡ଼େଇକି ରଖିଦେଇଥିଲି। ଫୁଲିଗଲା, ବହୁତ ଫୁଲିଗଲା, କାରଣ ମୁଁ ସୁଢ଼ା ଅଳ୍ପ ବି ପକେଇଥିଲି, ହେଲେ ବି ବହୁତ ଫୁଲିଗଲା। ଏଇଟାକୁ ମୁଁ ଏବେ ପିଠା କରିବି। ଭଲସେ ଗୋଳେଇ ନେବା, ତାପରେ ଏଇଟାକୁ ମୁଁ ଏବେ ପିଠା କରିବି। ଦେଖନ୍ତୁ, ପ୍ରେସରର ମୋର ପାଣି ଟିକେ ଟିକେ ଥିଲା, ସିଏ ଚାଲିଯାଇଛି। ଏବେ 100 ଗ୍ରାମ ଭଳିଆ ଅଏଲ୍ ଦେଇଦେବା ପ୍ରେସରରେ, କାରଣ ପିଠାଟା ଭଲ ହେବା ଦରକାର। ପିଠାଟା ପୁଣି ବାହାରିବ, ଅଏଲ୍ କମିଗଲେ ତଳୁ ଲାଗିଯିବ। ସେଇଥିପାଇଁ ଗୋଟେ ପିଠା ଉପରେ 100 ଗ୍ରାମ ତେଲ ପଡ଼ିବା ଦରକାର। ମୁଁ ଏଠି ଅଏଲ୍ ଦେଇଦେଲି। ଅଏଲ୍ଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ଅଏଲ୍ଟା ଗରମ ହେଇଗଲାଣି। ମୁଁ ଏବେ ପିଠଉଟାକୁ ତା ଭିତରେ ଦେଇଦେବି। ଦେଖନ୍ତୁ, ମୁଁ ଏବେ ପ୍ରେସର କୁକରର ଢାଙ୍କୁଣୀଟା ଦେଇଦେବି। ଗୋଟେ ପ୍ରେସର ମାରିଲା ପର୍ଯ୍ୟନ୍ତ ମୁଁ ଆକୁ ଏବେ ଛାଡ଼ିଦେବି। ଗ୍ୟାସ୍ ସ୍ଲୋ କରିକି ଆକୁ ଏବେ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ମୋର ଏବେ ପ୍ରେସର ବର୍ତ୍ତମାନ ପାଇଁ ସିଟି ମାରି ସାରିଛି। ମୁଁ ଗ୍ୟାସ୍ ଅଫ୍ କରିଦେବି।
ଗ୍ୟାସ୍ ଅଫ୍ କରିଦେଇକି 5 ମିନିଟ୍ କି 5 ମିନିଟ୍ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ପିଠାଟା ଖୋଲିବା। ଦେଖନ୍ତୁ, ମୋର ପ୍ରେସର ସିଟି ଆଉ ନାହିଁ, ପ୍ରେସର ବାହାରି ଯାଇଛି। ମୁଁ ଏବେ ୟାକୁ ଖୋଲିବି। ଦେଖନ୍ତୁ, ପିଠା ମୋର କେମିତି ହେଇଛି। ଖାଲି ମୁଁ ଆକୁ ଏମିତି ନଉଟେଇ ଦେଲେ ଆରାମସେ ବାହାରି ଯିବ। ତଳେ ରଖ, ତଳେ ରଖ। ଦେଖନ୍ତୁ, ମୋର ପିଠାଟା କେତେ ସୁନ୍ଦର ହେଇଛି। ଏଇଟା ୟାର ତଳ ପଟଟା ଗରମ ହେଇଛି, ମୁଁ ଉପର ପଟଟା ଦେଖାଉଛି। ଉପର ପଟଟା ଏଇଭଳିଆ ହେଇଛି। ଆକୁ ଆପଣମାନେ ଛୁରୀରେ କଟ୍ କଟ୍ ପିସ୍ କରିକି ଖାଇପାରିବେ। ଚାଲନ୍ତୁ, ମୁଁ ଏବେ କାଟିନେମି ଛୁରୀରେ। ଦେଖିଲେ, ମୋର ପ୍ରେସର ପିଠାଟା କେତେ ସୁନ୍ଦର ହେଇଛି, ପୁରା କେକ୍ କେକ୍ ଟାଇପ୍ରେ ହେଇଛି। ତା ସାଙ୍ଗରେ ଚଣା ତରକାରୀ। ଆଉ ଆଜିର ମୋର ଏଇ ରେସିପିଟା ଥିଲା ପ୍ରେସର ପିଠା। ଆଉ ମୁଁ ଏଇଟା କରିବା ସାଙ୍ଗେ ସାଙ୍ଗେ ତା ଭିତରେ ଆଉ ଦୁଇଟା ପିଠା ବି କରିଦେଇଥିଲି କଡ଼ାରେ। ଦେଖନ୍ତୁ, କଡ଼ାରେ ଢାଳିକି ଢାଙ୍କିଥିଲି କଡ଼ା, କାରଣ ବହୁତ ଲେଟ୍ ହେଇଗଲାଣି। ମୁଁ ପ୍ରେସର କୁକରରେ କଲା ବେଳକୁ ବହୁତ ଟାଇମ୍ ନେବ, ସେଇଥିପାଇଁ ମୁଁ କଡ଼ାରେ ଆଉ ଦୁଇଟା ପିଠା ଢାଳି ଦେଇଥିଲି, କରିଦେଇଥିଲି। ଏଇ ଦେଖନ୍ତୁ, କଡ଼ାରେ ବି ବହୁତ ସୁନ୍ଦର ହେଇଛି, କିନ୍ତୁ ପ୍ରେସରରେ ଟିକେ ବହୁତ ଭଲ ହେବ କଲେ। ଚାଲନ୍ତୁ, ଆମେ ଏବେ ସମସ୍ତେ ଖାଇ ନେବୁ। ଦେଖନ୍ତୁ, ଆମେ ସମସ୍ତେ ଏବେ ଖାଇନମୁ। ନନ୍ଦବାବୁ ଖାଇଲେଣି, ଆଗ୍ନେଇ ବି ଖାଇଲେଣି, ମୁଁ ଏବେ ଖାଇନମୁ ପିଠା। ଆଜିର ଆମେ ତ ସବୁଦିନ ରାତିର ରୁଟି ହିଁ ଖାଉଁ, କିନ୍ତୁ ଆଜି ଇଚ୍ଛା ହେଲା ପିଠା ଖାଇବା ପାଇଁ, ସେଥିପାଇଁ ପିଠା କରିଥିଲି। ନିଅ, ଆଗ୍ନେଇ ଖାଉନି। କେମିତି ହେଇଛି ପିଠା?
ଭଲ ହେଇଛି।
ଭଲ ହେଇଛି। ମାନେ
ଆଗକୁ ପଚାର।
ଭଲ ହେଇଛି ନା? ଭଲ ହେଇଛି।
କହିଲେ ଭଲ ହେଇଛି।
ଭଲ ହେଇଛି। କଡ଼ା ପିଠା ଠାରୁ ପ୍ରେସର ପିଠାଟା ଆଜି ଭଲ ହେଇଛି ନା? ବହୁତ ଭଲ ହେଇଛି। ଚାଲନ୍ତୁ, ଏବେ ସମସ୍ତେ ଖାଇନମୁ। ଖାଇବା ସରିଗଲା, କାମ ବି ସରିଗଲା। କାମ ବାସନ ଧୁଆ ଥିଲା, କ୍ଷୀର ଗରମ କଲି, ବିଛଣା ସଜାଡ଼ିଲି, ଆଉ ସବୁ କାମ ସରିଗଲା। ଏବେ ହେଲା ଆଗ୍ନିକୁ ହର୍ଲିକ୍ସ ଟିକେ ପିଆଇବି, ଶୋଇବୁ। ପୁଣି ସକାଳୁ ଉଠିଲେ ପୁଣି କାମ। ରାତି ଆସିକି 11:30 ହେଲାଣି, 11:35 ହେଲାଣି। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ମୋର ଆଜି ପ୍ରେସର ପିଠା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ହେବ। ମୁଁ କରିଛି ବୋଲି ମୁଁ କହୁନି, ବହୁତ ଭଲ ହେବ, ବହୁତ ଟେଷ୍ଟି ବି ଅଛି। ଥରେ ଟ୍ରାଏ କରିକି ଖାଆନ୍ତୁ, ଆପଣ କହିବେ ମୁଁ ସବୁବେଳେ ବନେଇ ଖାଇବି। ମୋତେ ରୁଟି ପସନ୍ଦ ନୁହେଁ, ସେଇଥିପାଇଁ ଯେବେ ବି ପିଠା ହୁଏ ମୁଁ ଏଇଭଳିଆ ପିଠା ହିଁ ତିଆରି କରେ। ଆଉ ଭଲ ତ ଲାଗେ ମୋତେ ପିଠା, ବହୁତ ଫେଭରାଇଟ୍ ମୋର ପିଠା। ଆଉ ଯେବେ ବି ପିଠା ହୁଏ ମା କଥା ମନରେ ପଡ଼େ, ମା ଏମିତି କରେ, ଶିଖିଛି ସେଇଠୁ, ସେଇଠି ହିଁ ମାନେ ଶିଖିକି ଆଜି ସେୟାର କଲି। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିନେବ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି, ଜୟ ଜଗନ୍ନାଥ। ଆଗ୍ନିକି ଆସିଲା।
ଜଗନ୍ନାଥ। ଇଏ ଦେଖ, ମୁଁ ସିନ୍ଦୁର ଲଗେଇଛି।
କହିଲା, ଇଏ ଦେଖ, ମୁଁ ସିନ୍ଦୁର ଲଗେଇଛି।
ତୁମର ସିନ୍ଦୁର ଦେଖ।
ହଁ, ସିନ୍ଦୁର ଗୋଟେ ଡିଆନ୍ସଲି କାଠିରେ ଟିକେ ଲଗେଇଥିଲା, ସେଇଟାକୁ ଆଣିକି ଲଗେଇ ଦେଇଛି। କହୁଛି, ଏଇ ଦେଖ, ମୁଁ ସିନ୍ଦୁର ଲଗେଇଛି। ହଉ ସାଙ୍ଗମାନେ, ରଖିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।